ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ ଗୁଜୁରାଟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ପାବଗଡ଼ ପାହାଡ଼ରେ ପୁନଃ ନିର୍ମିତ ଶ୍ରୀ କାଳିକା ମାତା ମନ୍ଦିର ଦର୍ଶନ କରି ଏହାର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିବ ମନ୍ତ୍ରୀ ପରିଷଦ ବୈଠକ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଘରକୁ ଘର ବୁଲି କୋଭିଡ ରୋଗୀଙ୍କୁ ଖୋଜିବେ ଆଶାକର୍ମୀ। କାରଣ 21 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ। ଘରକୁ ଘର ବୁଲି କୋଭିଡ ରୋଗୀଙ୍କୁ ଖୋଜିବା ସହ ସଚେତନ କରାଇବେ ଆଶାକର୍ମୀ। ଏନେଇ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବାଲ୍ୟ ବିବାହ। 18 ବର୍ଷ ପୂର୍ବରୁ ବାହା ହୋଇଛନ୍ତି 25% ମହିଳା। ବିଶେଷ କରି ଅନୁଗୁଳ ଜିଲ୍ଲାରେ ବଢ଼ୁଛି ବାଲ୍ୟ ବିବାହ। ପ୍ରତି 100 ନାବାଳିକାଙ୍କ ମଧ୍ୟରୁ 25 ଜଣ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶକୁ ପୁଣି ବାଟ ଦେଖାଇବ ଓଡ଼ିଶା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଜିବ ଉଦାହରଣ। କାରଣ ଧାର୍ମିକ ସ୍ଥଳରେ ପର୍ଯ୍ୟଟକ ଏବଂ ଭକ୍ତଙ୍କ ସୁବିଧା ପାଇଁ କେହି ବାଧକ ହେବେ ନାହିଁ। ଧର୍ମପୀଠରୁ 100 ମିଟର ଭିତରେ ଥିବା ସଂରକ୍ଷିତ ଅଞ୍ଚଳରେ ଭକ୍ତଙ୍କ ପାଇଁ ବିଶ୍ରାମାଗାର, ଶୌଚାଳୟ ନିର୍ମାଣ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସକ୍ରିୟ ମୌସୁମୀ ବାୟୁ। 2ରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 20 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା ଖାଇବା ତେଲ। କାରଣ ମହଙ୍ଗା ମାଡ଼ରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି, କମିଲା ଖାଇବା ତେଲ ଦର। 20 ଟଙ୍କା ପର୍ଯ୍ୟନ୍ତ ଦର ହ୍ରାସ କଲେ ତେଲ କମ୍ପାନୀ। ସୂର୍ଯ୍ୟମୁଖୀ, ସୋୟାବିନ, ସୋରିଷ ଓ ପାମ୍ ତେଲର ଦର ହ୍ରାସ ପାଇଛି। ଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନରେ ଖାଇବା ତେଲ 20 ଟଙ୍କା ଶସ୍ତା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 11 ଦିନର ଗ୍ରୀଷ୍ମ ଛୁଟି ପରେ ଆଜି ଖୋଲିଛି ସ୍କୁଲ। ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢ଼ିଛନ୍ତି, କିନ୍ତୁ ପୂର୍ବ ଅପେକ୍ଷା ଉପସ୍ଥାନ କମ୍ ରହିଥିବାର ଖବର ମିଳିଛି। ବିଶେଷ କରି ବିଭିନ୍ନ ଜିଲ୍ଲାରେ ସ୍କୁଲ ଖୋଲିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର କମ୍ ଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆର୍ଥିକ ଦୃଷ୍ଟିରୁ ଭାଙ୍ଗି ପଡ଼ିଥିବା ଚୀନ ଭାରତରୁ ଖୁଦ ଚାଉଳ ଆମଦାନୀ କରୁଛି। କାରଣ ଚୀନ ବିଶ୍ୱର ରପ୍ତାନୀ ପାୱାର ହାଉସ୍ ଭାବେ ଜଣାଶୁଣା, କିନ୍ତୁ ଚୀନରେ ଆର୍ଥିକ ସଙ୍କଟ ଦେଖାଦେଇଥିବାର ଅନୁମାନ କରାଯାଉଛି। ଏପଟେ ଭାରତକୁ ବିରୋଧ କରୁଥିଲେ ମଧ୍ୟ ଚୀନ ଭାରତରୁ ଖୁଦ ଚାଉଳ ଆମଦାନୀ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋତିଲାଲକୁ ଦାୟୀ କଲେ ରାହୁଲ ଗାନ୍ଧୀ। କାରଣ ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ବେଳେ ସେ ଦିବଂଗତ ନେତା ମୋତିଲାଲ ଭୋରାକୁ ଦାୟୀ କରୁଥିବାର ଜଣାପଡ଼ିଛି। ବିଭିନ୍ନ ଅନିୟମିତତା ପାଇଁ ମୋତିଲାଲ ଭୋରାଙ୍କୁ ଦାୟୀ କରିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ମଝି ସମୁଦ୍ରରେ ଟ୍ରଲର ନିଖୋଜ। ମାଛ ଧରିବାକୁ ଯାଇ 13 ମତ୍ସ୍ୟଜୀବୀ ନିଖୋଜ। ସେପଟେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ନିକଟ ସମୁଦ୍ରରେ ଏକ ମାଛ ଧରା ଟ୍ରଲର ନିଖୋଜ ହୋଇଛି। ଟ୍ରଲର ସହ 13 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଥିବାର ଖବର ମିଳିଛି। ଏହି ଖବର, ମାଷ୍ଟର କାର୍ଡ ଉପରୁ କଟକଣା ହଟିଲା। କାରଣ ମାଷ୍ଟର କାର୍ଡ ଉପରେ ଲଗାଯାଇଥିବା କଟକଣାକୁ ପାଖାପାଖି ବର୍ଷକ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତ୍ୟାହାର କରିଛି। ଡାଟା ସଂରକ୍ଷଣ ନିୟମକୁ ପାଳନ କରିବାରେ ବିଫଳ ହେବାରୁ 2021 ଜୁଲାଇ 22ରେ ଏହି ସଂସ୍ଥା ଉପରେ ରିଜର୍ଭ ବ୍ୟାଙ୍କ କଟକଣା ଜାରି କରିଥିଲା। ଏବେ ମାଷ୍ଟର କାର୍ଡ ଉପରୁ ରିଜର୍ଭ ବ୍ୟାଙ୍କ କଟକଣା ହଟାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ। ରାଜଧାନୀ ଭୁବନେଶ୍ୱରରେ ସାଇବର ଠକେଇର ସାଂଘାତିକ ଚିତ୍ର। ପ୍ରତିଦିନ 10 ଜଣ ଶିକାର ହେଉଛନ୍ତି। କାରଣ ସାରା ରାଜ୍ୟରେ ସାଇବର ଠକେଇ ବ୍ୟାପକ ଭାବେ ବଢ଼ି ଚାଲିଛି। ଏ ଦିଗରେ ସଚେତନ ପାଇଁ କିମ୍ବା ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏପଟେ ରିପୋର୍ଟ ମିଳିଛି ଯେ ରାଜଧାନୀ ଭୁବନେଶ୍ୱରରେ ପ୍ରତି 10 ଜଣଙ୍କ ମଧ୍ୟରୁ ଜଣେ ସାଇବର ଠକର ଶିକାର ହେଉଛନ୍ତି। ଫଳରେ ସେମାନଙ୍କ ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ସାଇବର ଠକମାନେ ଲୁଟ୍ କରୁଥିବାର ଜଣାପଡ଼ିଛି। ତେଣୁ ଆପଣ ସାବଧାନ ରହିବେ, ନିଜର ବ୍ୟାଙ୍କ ଡିଟେଲ୍ସ କାହାକୁ ଦିଅନ୍ତୁ ନାହିଁ। ତାହା ସହିତ କୌଣସି ଲୋଭନୀୟ ଅଫର ଚକ୍କରରେ ପଡ଼ି କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାକୁ କଟକରେ ବିରୋଧ। ସେପଟେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ଆର୍ମି ନିଯୁକ୍ତି ଅଫିସ ପାଖରେ ବି ଅଗ୍ନିପଥ ବ୍ୟବସ୍ଥାକୁ ବିରୋଧ କରି ପ୍ରତିବାଦ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଦୁଇଟି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି। କାରଣ ସମ୍ବଲପୁର ଟିଟଲାଗଡ଼ ରେଲୱେ ସେକ୍ସନରେ ଡୁଙ୍ଗୁରିପାଲି ଏବଂ ଖଲିଆପାଲି ଷ୍ଟେସନ ମଧ୍ୟରେ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ଉପମାର୍ଗ ନିର୍ମାଣ ପାଇଁ ଆଜି ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଟ୍ରେନ୍କୁ ଉଭୟ ପଟୁ ବନ୍ଦ କରାଯାଇଛି। ସେହିପରି ବିଳାସପୁର ଟିଟଲାଗଡ଼ ବିଳାସପୁର ସ୍ପେଶାଲ ଟ୍ରେନ୍କୁ ଉଭୟ ପଟୁ ବନ୍ଦ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସରିଲା ପ୍ରଥମ ଭୂଇଁ ନିର୍ମାଣ, ଦ୍ରୁତ ଗତିରେ ଚାଲିଛି ଖଦି ଓରା ନିର୍ମାଣ କାର୍ଯ୍ୟ ବୋଲି ଜଣାପଡ଼ିଛି। ସେପଟେ ମହାରଣା ଭୋଇ ରୂପକାର କରତି ଓ ଓଝା ସେବାୟତ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଲାଗି ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ଶିଶୁ ଭବନରେ ବଢ଼ିଲା ଆଇସିୟୁ ବେଡ୍। କାରଣ ଶିଶୁ ଭବନରେ ଆଇସିୟୁ ବେଡ୍ ପାଇଁ ଏକ ସପ୍ତାହ କାଳ ଅପେକ୍ଷା କରିବାକୁ ଥିବା ଶିଶୁ ରୋଗୀଙ୍କର ପରିବାରର ଦୁଃଖ ଗଲା। ଶିଶୁ ଭବନରେ ଅଧିକ 14ଟି ଆଇସିୟୁ ବେଡ୍ ସଂଖ୍ୟା ବୃଦ୍ଧି ଘଟିଛି। ଫଳରେ ଶିଶୁ ଭବନରେ ଆଇସିୟୁ ବେଡ୍ ସଂଖ୍ୟା 35କୁ ଛୁଇଁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାତୀ ମୃତ୍ୟୁ ଘଟଣା, ଗଠନ ହେଲା ସ୍ୱତନ୍ତ୍ର ତଦନ୍ତକାରୀ ଦଳ। କାରଣ କଟକ ଜିଲ୍ଲା ନରସିଂହପୁର ଜଙ୍ଗଲରେ ହାତୀ ମୃତ୍ୟୁ ଓ କଙ୍କାଳ ମିଳିବା ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ଗଠନ କରାଯାଇଛି ବୋଲି ଜଣାପଡ଼ିଛି। ସେପଟେ ଓଡ଼ିଶାରେ ଦିନକୁ ଦିନ ହାତୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ଓଡ଼ିଶାକୁ ଜବାବ ମାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍ ଆସିଛି। କାରଣ ବିଜୁ ପକ୍କା ଘର ଯୋଜନାରେ ସମସ୍ତ ଗରିବ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇବେ ନବୀନ ସରକାର, ଏନେଇ ଘୋଷଣା କରିଥିବାର ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଗରିବ ହିତାଧିକାରୀ, ଅର୍ଥାତ୍ ଯେଉଁମାନଙ୍କର ପକ୍କା ଘର ନାହିଁ, ଚାଳ ଛପର ଘର ଅଛି, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। 2022 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା ପାଇଁ ଏବଂ ଓଡ଼ିଶାର ସମସ୍ତ ଗରିବ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ନବୀନ ସରକାର ପୂର୍ବରୁ ଘୋଷଣା କରିଥିଲେ। ଏହି କ୍ରମରେ ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ଆସନ୍ତା 2022 ଶେଷ ସୁଦ୍ଧା ପକ୍କା ଘର ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି କି ନାହିଁ। ତାହା ସହିତ ଆପଣ ବିଜୁ ପକ୍କା ଘର ଯୋଜନା ପାଇବାକୁ ହେଲେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ଯାହାରି ଫଳରେ ଆପଣଙ୍କୁ 100% ପକ୍କା ଘର ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଏନ୍ଡିଏ ସରକାର କିମ୍ବା ବିରୋଧୀ ମେଣ୍ଟ କେହି ବି ନିଜ ନିଜ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଭିନ୍ନ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଧରିଛି। ଆଉ ଏହାରି ଭିତରେ ଚର୍ଚ୍ଚାରେ ଆଗରେ ରହିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟାରେ ମୃତ୍ୟୁ ସଂଖ୍ୟା 44କୁ ପହଞ୍ଚିଲା। କାରଣ ଆସାମର ଗୋଲପଡ଼ା ସହରରେ ପ୍ରବଳ ବର୍ଷା ଜନିତ ଭୂସ୍ଖଳନରେ ଦୁଇ ନାବାଳକଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚିଛି। ସେପଟେ କାଲି ରାତିରୁ ଆସାମର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଗୁଆହାଟୀରେ ମାଟି ଅତଡ଼ା ଖସି ଚାରିଜଣ ନିର୍ମାଣ ଶ୍ରମିକ ପ୍ରାଣ ହରାଇଥିବା ସହ ଅନ୍ୟ ତିନି ଜଣ ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦଳରେ ଦୂତି ଓ ଶ୍ରାବଣୀ। କାରଣ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ 37 ଜଣିଆ ଭାରତୀୟ ଆଥଲେଟ୍ ଦଳ ଘୋଷଣା ହୋଇଛି। Olympic champion javelin throw Neeraj Chopra ଏହି ଦଳର ନେତୃତ୍ୱ ନେବେ। ଏହି ଦଳର ଓଡ଼ିଶାର ଦୂତି ଚାନ୍ଦ ଓ ଶ୍ରାବଣୀ ନନ୍ଦ ସ୍ଥାନ ପାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।